ବଦଳିଲେ ପଞ୍ଜାବ ଡିଜିପି। ବୀରେଶ କୁମାର ଭାଉରା ହେଲେ ନୂଆ ପୋଲିସ ମହାନିର୍ଦ୍ଦେଶକ। ୟୁପିଏସ୍ସି ସୁପାରିଶ କରିଥିବା ତିନି ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରୁ ଭାଉରାଙ୍କୁ ମିଳିଛି ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ହଇଚଇ ପରେ ନୂଆ ନିଯୁକ୍ତି। ପାଞ୍ଚ ରାଜ୍ୟ ୟୁପି, ଗୋଆ, ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ନେଇ ବାଜିପାରେ ବିଗୁଲ। ଆଜି ଅପରାହ୍ନ 3:30ରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ନିର୍ବାଚନ ଲାଗି ହୋଇପାରେ ତାରିଖ ଘୋଷଣା। କୋରାପୁଟ ଚିଲିଗୁଡ଼ା ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଟୁଇଷ୍ଟ। ଦୁଷ୍କର୍ମ ପରେ ହତ୍ୟା ନୁହେଁ, ବାରହା ଶିକାର ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ଯୁବତୀଙ୍କର ହୋଇଛି ମୃତ୍ୟୁ। ଚାରି ଅଭିଯୁକ୍ତ ଗିରଫ, ଚାରି ଫେରାର। ପ୍ରେସମିଟ୍ରେ ସୂଚନା ଦେଲେ SP. Bhubaneswar Xavier institute of ମ୍ୟାନେଜମେଣ୍ଟକୁ containment ଘୋଷଣା। ଏସ୍ଆଇଏମ୍ବିର 30ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ଗୋଟିଏ ହଷ୍ଟେଲ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ବିମାନରେ କମୁଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ବିମାନ ଯାତ୍ରୀ ସଂଖ୍ୟା ପ୍ରାୟ 30ରୁ 40% ହ୍ରାସ। ଆସୁନାହିଁ କୌଣସି ଆନ୍ତର୍ଜାତିକ ବିମାନ। ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ ଲାଗି ବିଏମ୍ସି ପକ୍ଷରୁ ବ୍ୟବସ୍ଥା। କୋଭିଡ ସ୍ଥିତିରେ ପଞ୍ଚାୟତ ନିର୍ବାଚନ ଚିନ୍ତା। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ ସ୍ଥିତି ନେଇ ଅବଗତ କରାଯାଇଥିବା କହିଲେ ଏସ୍ଆରସି। ନିର୍ବାଚନ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆୟୋଗ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଘୋଷଣା ହେଲା ସଂରକ୍ଷଣ ତାଲିକା। 15 ଜିଲ୍ଲାରେ ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ। ଅନୁସୂଚିତ ଜନଜାତି ପାଇଁ 7 ଏବଂ ଅନୁସୂଚିତ ଜାତିଙ୍କ ପାଇଁ 5 ପଦବୀ। 10 ପଦବୀ ଅଣସଂରକ୍ଷିତ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି। କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ଆସନ୍ତା ସୋମବାରରୁ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ବାହାର ଜିଲ୍ଲାର ଲୋକଙ୍କ ଶବ ସଂସ୍କାର ବାରଣ। କେବଳ ପୁରୀ ଜିଲ୍ଲାବାସୀ ପରିଚୟପତ୍ର ଦେଖାଇ ସେମାନଙ୍କ ପରିବାରର ଶବଦାହ କରିବାକୁ ପ୍ରଶାସନର ନିଷ୍ପତ୍ତି। ଏବଂ ବରଫର ଧଳା ଚାଦରରେ ଆଚ୍ଛାଦିତ ଜମ୍ମୁ ଓ କାଶ୍ମୀର। ପାକ୍ ସୀମାନ୍ତ କୁପୱାରା ସେକ୍ଟରର ବରଫାବୃତ କ୍ୟାମ୍ପରେ ପହରା ଦେଉଛନ୍ତି ଭାରତୀୟ ସେନାର ବୀର ଯବାନ। ସୋପିଆନ ଅଞ୍ଚଳରେ ପ୍ରବଳ ବରଫପାତ।